ନିହାତି ଭାବରେ ବହୁତ ସ୍ୱାଗତ ଯୋଗ୍ୟ ଯେ ଆଜିକା ୟୁଥ୍, ଆଜିକା ଯୁବପିଢ଼ି ସିଏ ରିଏଲାଇଜ୍ କରୁଛନ୍ତି ଏବଂ ଫ୍ୟୁଚର୍ କେମିତି ଭଲ ହେବ, ଓଡ଼ିଶାର ଫ୍ୟୁଚର୍ କେମିତି ଭଲ ହେବ, ସେଇ କଥା ଚିନ୍ତା କରୁଛନ୍ତି ଏବଂ ସାରା ବିଶ୍ୱକୁ ପ୍ରଭାବିତ କରିଥିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପାର୍ଟିରେ ଆଜି ଜଏନ୍ କରୁଛନ୍ତି। ମୁଁ ସେଥିପାଇଁ ସ୍ୱାଗତ କରୁଛି ସାନ ଭାଇ ସୁମନ୍ତକୁ ଯେ ମାହାଙ୍ଗାରୁ ତାର ପୁରା ଟିମ୍ ନେଇକି, ତାର ସମର୍ଥନ ନେଇ ଆଜି ଜଏନ୍ କରିଲେ ପାର୍ଟିରେ। ମୁଁ welcome କରିବି ଯୁବବର୍ଗକୁ ଏବଂ ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ଫ୍ୟୁଚର୍, ଆପଣମାନେ ଷ୍ଟେଟ୍ର ଫ୍ୟୁଚର୍, ଆପଣମାନେ ଦେଶର ଫ୍ୟୁଚର୍। ତେଣୁ ଉଚିତ ଡିସିସନ୍ ନିଅନ୍ତୁ, ଠିକ୍ ରାସ୍ତାରେ ଯାଆନ୍ତୁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତକୁ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଆଗାମୀ ଦିନରେ କେମିତି ଡବଲ ଇଞ୍ଜିନ୍ର ସରକାର ହେବ ଓଡ଼ିଶାରେ, ସେଇ ଆଡ଼କୁ ଚିନ୍ତା କରନ୍ତୁ। Thank you. ମୁଁ ନିହାତି ଭାବରେ କାମ କରିବା ପାଇଁ ଇଚ୍ଛୁକ। ମୁଁ ଆଗେ କାମ କରିବି, ଦଳ ଯେଉଁ ଦାୟିତ୍ୱ ଦେବ, ଯେଉଁ କାମ ଦେବ, ସେ କାମ କରିବି। ତାପରେ ସେକେଣ୍ଡାରୀ ହେଉଛି ପ୍ରାର୍ଥୀ ହେବା। ଯଦି ଦଳ ଡିସାଇଡ଼୍ କରିବ ତାହେଲେ ମୁଁ ହେବି, ନହେଲେ ମୁଁ ଦଳ ପାଇଁ। ହଁ, ନିହାତି ଭାବରେ, କିନ୍ତୁ ମୁଁ ପ୍ରଥମେ ଦଳ ପାଇଁ ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଇଚ୍ଛୁକ।